ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ତିନି ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ମର୍ଷାଘାଇ ଅଞ୍ଚଳର ହୃଷିକେଶ ମଲ୍ଲିକ, ଜ୍ୟୋତିପ୍ରକାଶ ମଲ୍ଲିକ, ହେମନ୍ତ ଆଚାର୍ଯ୍ୟ ଓ ଡକାୟତି ସୁନା କିଣିଥିବା କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ରାମଚନ୍ଦ୍ର ସାହୁ। ସେମାନଙ୍କ ନିକଟରୁ ମାରଣାସ୍ତ୍ର ସହ 6 ହଳ ସୁନା ଶଙ୍ଖା, ଗୋଟିଏ ସୁନା କାନଫୁଲ, ରୂପା ଅଳଙ୍କାର, ନଗଦ 7,000 ଟଙ୍କା ଓ ଟିଭିଏସ୍ ବାଇକ୍ ଜବତ ହୋଇଛି। ସମସ୍ତ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରିବା ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସାଲେପୁର ଆଦର୍ଶ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଅପରାଧୀ ଦମନ କ୍ଷେତ୍ରରେ ସାଲେପୁର ସବ୍ ଡିଭିଜନ ତାଙ୍କର ଏସ୍ଡିପିଓ और ତାଙ୍କର ଅଫିସର୍ସକୁ ପୁଣି ଗୋଟେ ବଡ଼ ସଫଳତା ମିଳିଛି। ସାଲେପୁର ପୁଲିସ ଷ୍ଟେସନ ଅଞ୍ଚଳରେ 1 और 2 ଜୁନ ମଧ୍ୟରାତିରେ ଦୁଇଟି ଘଟଣା ହେଇଥିଲା। ତେନ୍ତୋଳ ଗାଁର ଗୋଟେ ଘର, ଯେଉଁଠିକି ଲୋକେ ରହୁଥିଲେ, ତାଙ୍କର ରହିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଛାତରୁ ପଶିକି ଘରେ ଯାଇକି ବନ୍ଧୁକ ଦେଖେଇକି ଲୋକଙ୍କଠୁ ତାଙ୍କର ସୁନା ଗହଣା ଅଳଙ୍କାର ଲୁଟ କରିବା ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଆଉ ସେଇ ଘଟଣାକୁ ନେଇକି ଗୋଟେ କେସ୍ ସାଲେପୁର ପୋଲିସ ଷ୍ଟେସନର କେସ୍ ନମ୍ବର 245/25 ରେଜିଷ୍ଟର କରାହେଇଥିଲା under section 331, 309, 296, 351, 25, 27 Arms Act ଲାଗିଥିଲା। ଆଉ ଏ ଘଟଣାର ତଦନ୍ତ ଏସଡିପିଓ ସାଲେପୁର ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ସେମାନେ ଆରମ୍ଭ କରିଥିଲେ। ଆଉ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ସାମ୍ନାରେ ଆଉ ଗୋଟେ ଘଟଣା ଆସିଲା କି ଗୋଟେ ପାଖରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ସେ ପେଟ୍ରୋଲ ପମ୍ପରେ ମଧ୍ୟ ଏମିତି କିଛି ଲୋକ ଯାଇକି ସେମାନଙ୍କୁ ବନ୍ଧୁକ ଦେଖେଇକି କିଛି ପଇସା ଲୁଟ୍ କରିଛନ୍ତି। ତା ଉପରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ଯେତେବେଳେ ସେ ଲୁଟେରାମାନଙ୍କର ଆମେ ତାଙ୍କର ଡିସ୍କ୍ରିପସନ ମ୍ୟାଚ୍ କଲୁ, ତ ଆମକୁ ଜଣାପଡ଼ିଲା କି ଇଏ ଗୋଟେ ହିଁ ଗ୍ୟାଙ୍ଗ ଅଛି ଯିଏକି ଏମିତି ଘଟଣା କରିଛନ୍ତି। और ସେଇ ବେସିସରେ ଆମେ ଇନଭେଷ୍ଟିଗେସନ ଆଗକୁ ନେଇକି ଯାଇଥିଲୁ। ଆଉ ଯେତେବେଳେ ଇନଭେଷ୍ଟିଗେସନ ସାଲେପୁର ଏସଡିପିଓ ତାଙ୍କର ଟିମ୍ କରୁଥିଲେ, ତାଙ୍କ ସାମ୍ନାରେ କିଛି ସନ୍ଦିଗ୍ଧ ଲୋକଙ୍କର ବିଷୟରେ ଖବର ମିଳିଲା, ଯେଉଁମାନେ କି ରିସେଣ୍ଟଲି ଜେଲରୁ ବାହାରିକି ଆସିଥିଲେ। 28 ତାରିଖ, 28 ମଇରୁ ସେମାନେ ଜେଲରୁ ବାହାରିଥିଲେ। ଆଉ ସେମାନଙ୍କର ଏମିତି ଘରେ ପଶିକି ଲୁଟ୍ କରିବା, ଡକାୟତି କରିବା, ଏସବୁ ପ୍ରକାରର ଆଗରୁ ମଧ୍ୟ କେସେସ୍ ରହିଛି। ଆଉ ଇମିଡ଼ିଏଟଲି ତାଙ୍କର ଟିମ୍ ଏମାନଙ୍କୁ ପଛରେ ଟ୍ରାକିଂ କରିବା ଆରମ୍ଭ କରିଦେଇଥିଲେ। ଯେହେତୁ ଏମାନେ କୁଖ୍ୟାତ ଅପରାଧୀ ଅଛନ୍ତି और ସବୁବେଳେ ସଶସ୍ତ୍ର ହେଇକି ବୁଲୁଛନ୍ତି, ଗୋଟେ ବି ଜାଗାରେ କୋଉଠି ରହୁନାହାନ୍ତି, ସେଥିପାଇଁ ଏମାନଙ୍କୁ ଧରିବା ବହୁତ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ତାଙ୍କର ଟିମ୍ ନିରନ୍ତର ଏମାନଙ୍କ ପଛରେ ଲାଗିଥିଲେ और ଶେଷରେ ଯାଇକି ୟାଙ୍କର ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁ ଗ୍ୟାଙ୍ଗର ମୁଖିଆ ଅଛନ୍ତି, ସେମିତି ତିନି ଜଣଙ୍କୁ ଆରେଷ୍ଟ କରିବାର ସାଲେପୁର ପୋଲିସ ଷ୍ଟେସନ और ତାଙ୍କର ଯେଉଁ ସ୍ପେଶାଲ ଟିମ୍ ହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।